ନମସ୍କାର, ମୁଁ କୁଂଜବିହାରୀ ରାଉତ, ରାଉରକେଲା। ମୋର କବିତାର ଶୀର୍ଷକ ଉଇଁବାକୁ ଆଉ ଏକ ସୂର୍ଯ୍ୟ। ହେ କଳିଙ୍ଗ ସୂର୍ଯ୍ୟ ସମ୍ରାଟ ଖାରବେଳ, ଓଡ଼ିଆ ଅସ୍ମିତାର ତୁମେ ଅଟ ହିରଣ୍ମୟ ଦ୍ୟୁତି। ଯୁଗବକ୍ଷେ ପ୍ରତିଶୋଧ ନେବା ପାଇଁ ମଗଧର, ଉଡ଼ାଇବା ପାଇଁ କଳିଙ୍ଗର ଗୌରବ କେତନ, ବୃହସ୍ପତି ମିତ୍ରଙ୍କୁ କରି ପଦାନତ, ଅପହୃତ କଳିଙ୍ଗର ଜିନାସନ ଆଣିଥିଲ ଘେନି। ସଦର୍ପରେ ହୋଇଥିଲା ମହାପଦ୍ମପାଦ ଅପକୀର୍ତ୍ତି ଭୁବନ ବିଦିତ। ତୁମେ ଥିଲ, ତୁମେ ଥିଲ ଏ ଜାତିର ଅହମ୍, ତୁମେ ଥିଲ ଦୁର୍ଦ୍ଧର୍ଷ ସଂଗ୍ରାମୀ। ତୁମ ସ୍ୱାଭିମାନ ଧାରା ବହୁଅଛି ପ୍ରତିଟି ଓଡ଼ିଆର ରକ୍ତରେ ରକ୍ତରେ। ଦିଶାହୀନ ସମୁଦ୍ରର ପଥେ ପଥେ ହୀରାନୀଳା ମୋତି ଧରି ଫେରୁଥିଲେ କଳିଙ୍ଗ ନାବିକ। ଆଜି ସବୁ ମନେ ପଡ଼େ, ଆଜି ସବୁ ମନେ ପଡ଼େ ବୋଇତ ବନ୍ଦାଣ ଆଜି, ଆଜି ପରା କାର୍ତ୍ତିକ ପୂର୍ଣ୍ଣମୀ। କଳିଙ୍ଗର କୃଷି, ଶିଳ୍ପ, କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଙ୍ଗୀତ ପ୍ରସ୍ତର ଗାତ୍ରରେ ତୁମ କୀର୍ତ୍ତିରାଜି କଥା କହେ। ହାତୀଗୁମ୍ଫା ଶିଳାଲେଖ ସ୍ମୃତି ତଳେ ତୋଳି ଧରେ ହେ ଐର ମେଘବାହନ ତୁମ ଶାସନର ସୁବର୍ଣ୍ଣ ଅତୀତ। ଗ୍ରୀକ୍ ବୀର ଡେମେଟ୍ରିୟସକୁ ପରାସ୍ତ କରି କଲ ଅଧସ୍ତନ, ଗ୍ରୀକ୍ ବୀର ଡେମେଟ୍ରିୟସକୁ ପରାସ୍ତ କରି କଲ ଅଧସ୍ତନ। ଇତିହାସ ଗାଏ ତବ ବୀରତ୍ୱର ଗାଥା। ପଦାନତ କରି ଶତ୍ରୁ, ପଦାନତ କରି ଶତ୍ରୁ କିପରି ହେ ଉର୍ଦ୍ଧ୍ୱେ ତୋଳି ଧରିଥିଲ କଳିଙ୍ଗର ମଥା। ଅର୍ଦ୍ଧେକ ଭାରତବର୍ଷ କଳିଙ୍ଗର ପରିସୀମା ଧୌତ କରିଥିଲା ଯାର ପାଦ ଗଙ୍ଗା ଗୋଦାବରୀ, ପାଦ ଗଙ୍ଗା ଗୋଦାବରୀ। ବିନ୍ଧ୍ୟାଚଳେ ଉଡ଼ୁଥିଲା ତୁମ, ବିନ୍ଧ୍ୟାଚଳେ ଉଡ଼ୁଥିଲା ତୁମ ଯଶର ବୈରଖ। ତୁମେ ଥିଲ ଏ ଜାତିର ଏ ଦେଶର ବିବେକର ଜାଗ୍ରତ ପହରି। ସତ୍ୟ, ନ୍ୟାୟ, ପ୍ରେମ, ଜୀବେଦୟା, ସେବା ଧର୍ମେ ଜାତିର ତୁମେ ଥିଲ ପ୍ରଥମ ସେବକ। ପ୍ରଜାନୁରଞ୍ଜନେ ନିଜ ଜୀବନକୁ ତିଳ ତିଳ ଦଗ୍ଧୀଭୂତ କରି ବିକଶିତ କଳିଙ୍ଗର ସ୍ୱର୍ଣ୍ଣଚୂଡ଼ା ସୃଷ୍ଟି କରି ଯୁଗାବ୍ଦର କଳାନ୍ତରେ। ହେ ସହସ୍ରାବ୍ଦ ପୁରୁଷ, ହେ ସହସ୍ରାବ୍ଦ ପୁରୁଷ, ସୃଷ୍ଟି କରିଥିଲ ତୁମେ ସୁବର୍ଣ୍ଣର ଯୁଗ। ତୁମ ପରେ କପିଳେନ୍ଦ୍ର ଦେବ ଅନୁସରି ସେହି ମହାପଥ ଏ ଜାତିର ଅସ୍ମିତାକୁ ଗଙ୍ଗାଠାରୁ ଗୋଦାବରୀ ପରିବ୍ୟାପ୍ତ କରି ସମଗ୍ର ଜଗତକୁ କରିଲେ ବିସ୍ମିତ। ଜାତୀୟ ଅସ୍ମିତାର ମହାସଙ୍କଟରେ, ଜାତୀୟ ଅସ୍ମିତାର ମହାସଙ୍କଟରେ ତୁମ ମହାବିଜୟ ପ୍ରସାଦ ଅଭ୍ରଙ୍କଶ ଦୁର୍ଗ ଚେତନାରେ ସ୍ତରେ ସ୍ତରେ ସୃଷ୍ଟି କରେ ହେ ମହାମେଘବାହନ ଖାରବେଳ ସାଂସ୍କୃତିକ ସଂହତିର ମହାନ ଐଶ୍ୱର୍ଯ୍ୟ। ତୁମ ଶୌର୍ଯ୍ୟ ଆଜି ଲୋଡ଼ା ଅଧାଗଢ଼ା ଓଡ଼ିଶାରେ କ୍ରାନ୍ତିପଥ ସୃଷ୍ଟି କରି ଉଇଁବାକୁ ଆଉ ଏକ ସୂର୍ଯ୍ୟ, ଉଇଁବାକୁ ଆଉ ଏକ ସୂର୍ଯ୍ୟ। ନମସ୍କାର।